ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ସରକାରୀ ବସ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସୂଚନା। ଜୀବନ ବିକଳରେ ଯାତ୍ରୀମାନେ ଝରକା ପଟେ, ଗେଟ୍ ପଟେ ଡେଇଁବାର ଭିଜୁଆଲ ସିସିଟିଭିରେ କଏଦ। ବସ୍ଟି ବାଲିମେଳାରୁ ବ୍ରହ୍ମପୁର ଯାଉଥିଲା। ନାବାଳିକା ଦୁଷ୍କର୍ମକାରୀକୁ ମୃତ୍ୟୁଦଣ୍ଡ। ପକ୍ସୋ ଫାଷ୍ଟଟ୍ରାକ୍ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପୀଡ଼ିତା ଗଞ୍ଜାମ ପୋଲସରା ଅଞ୍ଚଳର ଅଭିଯୁକ୍ତ କେସ୍ ଓରଫ କେଶବ ନାହକକୁ ମୃତ୍ୟୁଦଣ୍ଡ। 2021 ନଭେମ୍ବରରେ ଘଟିଥିଲା ଘଟଣା। ପୁଣି ବିଜେଡି ନେତୃତ୍ୱକୁ ଖୋଲା ଚ୍ୟାଲେଞ୍ଜ କଲେ ପ୍ରଭାତ ବିଶ୍ୱାଳ। କଟକ ଚୌଦ୍ୱାର ବିଜେଡି କାଉନସିଲରମାନଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକ। କିଛିଦିନ ତଳେ ନିଜ ମହାନଦୀ ବିହାର ବାସଭବନରେ 13 ବିଜେଡି କର୍ପୋରେଟରଙ୍କୁ ନେଇ କରିଥିଲେ ବୈଠକ। ରାସ୍ତା ଅବରୋଧ କଲେ ହାତୀପଲ। ଜାତୀୟ ରାଜପଥ 520 ବଡ଼ବିଲ ରେଞ୍ଜ ଅନ୍ତର୍ଗତ ରଣାଶାଳ ଘାଟି ନିକଟରେ 7 ଟିକିଆ ହାତୀପଲଙ୍କ ରାସ୍ତାରୋକ। ସିଦ୍ଧମଠ ସଂରକ୍ଷିତ ଜଙ୍ଗଲରୁ ବାହାରି ଠାକୁରାଣୀ ଜଙ୍ଗଲକୁ ଗଲେ ହାତୀପଲ। ଭୟରେ ଲୋକେ, ଟ୍ରାକ୍ କରୁଛି ବନ ବିଭାଗ। ପୁରୀ ସମୁଦ୍ରରେ ପୁଣି ଅଘଟଣ। ସମୁଦ୍ରରେ ସ୍ନାନ ବେଳେ ବୁଡ଼ିଗଲେ ପର୍ଯ୍ୟଟକ। ତୁରନ୍ତ ଉଦ୍ଧାର କଲେ ଲାଇଫଗାର୍ଡ। ମହୋଦଧି ପ୍ୟାଲେସ୍ ସମ୍ମୁଖ ବେଳାଭୂମିରେ ଗାଧୋଉଥିବା ବେଳେ ଭିଡ଼ି ନେଲା ରିପ୍ କରେଣ୍ଟ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସରକାରୀ ବସ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଗଲେ ସମସ୍ତ ଯାତ୍ରୀ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସୂଚନା। ବସ୍ଟି ବାଲିମେଳାରୁ ବ୍ରହ୍ମପୁରକୁ ଯାଉଥିଲା। କୋରାପୁଟ ବସ୍ ଷ୍ଟାଣ୍ଡରେ ବସ୍ଟି ରହଣି ସମୟରେ ଲାଗିଥିଲା ନିଆଁ। ଜୀବନ ବିକଳରେ ଯାତ୍ରୀମାନେ ନିଜ ଜୀବନ ବଞ୍ଚିବାକୁ କିଏ ଝରକା ପଟେ ତ ଆଉ କିଏ ଗେଟ୍ ପଟେ ଡେଇଁବାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ତେବେ ବସ୍ଟି ମରାମତି ପରେ ଗନ୍ତବ୍ୟସ୍ଥଳକୁ ଯାଉଥିଲା। ନାବାଳିକା ଦୁଷ୍କର୍ମକାରୀକୁ ମୃତ୍ୟୁଦଣ୍ଡ। ପକ୍ସୋ ଫାଷ୍ଟଟ୍ରାକ୍ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଲେ କୋର୍ଟ। ଅଭିଯୁକ୍ତ କେଶ ଓରଫ କେଶବ ନାହକକୁ ମୃତ୍ୟୁଦଣ୍ଡ ହୋଇଛି। ପୀଡ଼ିତା ଗଞ୍ଜାମ ପୋଲସରା ଅଞ୍ଚଳର ସୂଚନା। 2021 ନଭେମ୍ବରରେ ଘଟିଥିଲା ଘଟଣା। ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କଲେ କୋର୍ଟ। ପୁଣି ବିଜେଡି ନେତୃତ୍ୱକୁ ଖୋଲା ଚ୍ୟାଲେଞ୍ଜ କଲେ ପ୍ରଭାତ ବିଶ୍ୱାଳ। କଟକ ଚୌଦ୍ୱାର ବିଜେଡି କାଉନସିଲରମାନଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକ କରିଛନ୍ତି ବିଜେଡିରୁ ବହିଷ୍କୃତ ନେତା ପ୍ରଭାତ ବିଶ୍ୱାଳ। ବୈଠକରେ କଟକ ଚୌଦ୍ୱାର କାଉନସିଲର ଅଧ୍ୟକ୍ଷା, ଉପାଧ୍ୟକ୍ଷ ସମେତ 14 ବିଜେଡି କାଉନସିଲର ଯୋଗ ଦେଇଥିଲେ। କିଛିଦିନ ତଳେ ନିଜ ମହାନଦୀ ବିହାର ବାସଭବନରେ ସିଏମ୍ସି କର୍ପୋରେସନର 13 ବିଜେଡି କର୍ପୋରେଟରମାନଙ୍କୁ ନେଇ ବୈଠକ ହୋଇଥିଲା। ଏବେ ପୁଣି ଥରେ ବୈଠକ କରି ଶୀର୍ଷ ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଇଛନ୍ତି। ରାସ୍ତା ଅବରୋଧ କଲେ ହାତୀପଲ। ଜାତୀୟ ରାଜପଥ 520 ବଡ଼ବିଲ ରେଞ୍ଜ ଅନ୍ତର୍ଗତ ରଣାଶାଳ ଘାଟି ନିକଟରେ 7 ଟିକିଆ ହାତୀପଲଙ୍କ ରାସ୍ତା ଅବରୋଧ। ବଡ଼ବିଲ ରେଞ୍ଜ ବିଲେଇପଦା ସେକ୍ସନ ରଣାଶାଳ ଘାଟିରେ ଜାତୀୟ ରାଜପଥକୁ ଅବରୋଧ କରିଥିଲେ 7 ଟିକିଆ ହାତୀପଲ। ଏହି ହାତୀପଲ ସିଦ୍ଧମଠ ସଂରକ୍ଷିତ ଜଙ୍ଗଲରୁ ବାହାରି ଠାକୁରାଣୀ ଜଙ୍ଗଲକୁ ଯାଉଥିବା ସମୟରେ ରାସ୍ତାକୁ ଅବରୋଧ କରିଥିଲେ। କିଛି ସମୟ ଧରି ରାସ୍ତା ଅବରୋଧ କରିଥିଲେ ହାତୀପଲ। ଜଙ୍ଗଲ ଭିତରକୁ ପରବର୍ତ୍ତୀ ସମୟରେ ପଳାଇଯାଇଥିଲେ। ତେବେ ଘଟଣାରେ ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀ ପଲକୁ ଟ୍ରାକ୍ କରିଥିବା ସୂଚନା ମିଳିଛି। ପୁରୀ ସମୁଦ୍ରରେ ପୁଣି ଅଘଟଣ। ସମୁଦ୍ରରେ ସ୍ନାନ କରୁଥିବା ବେଳେ ବୁଡ଼ିଗଲେ ପର୍ଯ୍ୟଟକ। ରିପ୍ କରେଣ୍ଟ ସହିତ ଉଚ୍ଚ ଜୁଆରରେ ପଡ଼ି ଯୁବକ ବୁଡ଼ି ଯାଉଥିବା ବେଳେ ଲାଇଫଗାର୍ଡ ମାନେ ତୁରନ୍ତ ସମୁଦ୍ର ଭିତରକୁ ଯାଇ ଉଦ୍ଧାର କରିଥିଲେ। ଉଦ୍ଧାର ପର୍ଯ୍ୟଟକ ହେଉଛନ୍ତି ପଶ୍ଚିମବଙ୍ଗର ସୁଖଦେବ ପଲ। ଆଜି ଅପରାହ୍ନ ସମୟରେ ମହୋଦଧି ପ୍ୟାଲେସ୍ ସମ୍ମୁଖ ବେଳାଭୂମିରେ ସ୍ନାନ କରୁଥିବା ବେଳେ ବୁଡ଼ି ଯାଇଥିଲେ ସେ। ଲାଇଫଗାର୍ଡମାନେ ଉଦ୍ଧାର କରିବା ପରେ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଛି। ଡାକ୍ତରଙ୍କ ମନମାନି। 60 ଜଣ ରୋଗୀ ପରେ ଆଉ ରୋଗୀ ଦେଖିବାକୁ ସଫା ସଫା ମନା କରିଦେଲେ ଡାକ୍ତର ବାବୁ। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନକୁ ନେଇ ନାଲି ଆଖି ଦେଖାଇଲେ ଡାକ୍ତର। ଜିଲ୍ଲା ଖଣିଜ ପାଣ୍ଠି ତରଫରୁ କେନ୍ଦୁଝର ଜିଲ୍ଲାର ପ୍ରତ୍ୟେକ ଉପଖଣ୍ଡ ଚିକିତ୍ସାଳୟରେ ସାଧାରଣ ରୋଗୀଙ୍କ ପାଇଁ ସପ୍ତାହକୁ ଦିନେ ଲେଖାଏଁ ପ୍ରତ୍ୟେକ ବିଭାଗର ଡାକ୍ତର ଆସିଥାନ୍ତି। ଏ ସୁପର ସ୍ପେଶାଲିଷ୍ଟ ଡାକ୍ତରମାନେ ଦିନ ତମାମ ରୋଗୀ ଦେଖିବାର ନିୟମ ରହିଛି। ହେଲେ ଦୁଃଖର ବିଷୟ, ଦିନକୁ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଟଙ୍କା ନେଉଥିବା ଏ ଡାକ୍ତରମାନେ ରୋଗୀ ଦେଖିବା ସମୟରେ ନିଜସ୍ୱ ନିୟମ ପ୍ରସ୍ତୁତ କରୁଛନ୍ତି। ସ୍ନାୟୁରୋଗ ବିଶେଷଜ୍ଞ ଆଶୁତୋଷ ରଥ ମାସର ଦ୍ୱିତୀୟ ଏବଂ ଚତୁର୍ଥ ସପ୍ତାହର ଗୁରୁବାର ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ଦେଖିବାକୁ ଆସୁଥିବା ବେଳେ ବାବୁ ନୂଆ ନିୟମ ତିଆରି କରିଛନ୍ତି। ରୋଗୀ ସଂଖ୍ୟା 60 ଟପିଲେ କଥା ସରିଲା, ସିଧାସଳଖ ସାର୍ ଦେଖିପାରିବେ ନାହିଁ ବୋଲି ଜବାବ ମିଳୁଛି। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଉପରେ କେନ୍ଦୁଝର, ଯାଜପୁର, ଭଦ୍ରକ ଏବଂ ମୟୂରଭଞ୍ଜ ଏଇଭଳି 4ଟି ଜିଲ୍ଲାର ହଜାର ହଜାର ସଂଖ୍ୟାର ରୋଗୀ ନିର୍ଭର କରିଥାନ୍ତି। ତେବେ ଡାକ୍ତରଙ୍କ ଏଭଳି ମନମାନିକୁ ନେଇ ରୋଗୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଅଭିଯୋଗ ହେଉଛି, ଦିନ 2ଟା ବାଜିଲେ ବାବୁ ଚାଲିଲେ ପ୍ରାଇଭେଟରେ ଦେଖିବା ପାଇଁ। ଏ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରିବାରୁ ବାବୁ ତାଙ୍କ ଚେୟାର ଛାଡ଼ି ଗଣମାଧ୍ୟମ ପ୍ରତିନିଧିଙ୍କୁ ନାଲି ଆଖି ଦେଖାଇବା ସହିତ ଓଲଟା ଗଣମାଧ୍ୟମ ପ୍ରତିନିଧିଙ୍କ ଭିଡ଼ିଓ ଉତ୍ତୋଳନ କରିଥିଲେ।
ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ, କର୍ମଭୂମି ଛାଡ଼ି ଭିଟାମାଟି ମୁହାଁ ଶ୍ରମିକ। କିଛି ଦିନ ହେଲା ବ୍ରହ୍ମପୁର ରେଳ ଷ୍ଟେସନରେ ଦେଖିବାକୁ ମିଳୁଛି ଏମିତି ଦୃଶ୍ୟ। କିଏ ସୁରତରେ, କିଏ ହାଇଦ୍ରାବାଦରେ ରହି ଶ୍ରମିକ ଭାବେ କାମ କରୁଥିଲେ। ହେଲେ ଏବେ ଗ୍ୟାସ୍ ସଙ୍କଟ ଯୋଗୁଁ ଶ୍ରମିକ ଏବେ ଗାଁ ମୁହାଁ। ରେଳ ଷ୍ଟେସନରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି।
ଗଞ୍ଜାମ ଜିଲ୍ଲାରୁ ବାହାର ରାଜ୍ୟକୁ ଯାଇଥିବା ହଜାର ହଜାର ଶ୍ରମିକ ଭାଇ ଆମର ଆଜି ବ୍ରହ୍ମପୁର ଗସ୍ତରେ ଆସିଛନ୍ତି। ସମସ୍ତେ ଫେରିଛନ୍ତି, ଏତେ ମାତ୍ରାରେ ଫେରିଛନ୍ତି ଯେ ତା ଗଣି ବି ହେବନି। ଏକକାଳୀନ ହଜାର ହଜାର ଯେଉଁ ଭାଇମାନେ ଆମର ଫେରିଛନ୍ତି ଗଞ୍ଜାମ ଜିଲ୍ଲାକୁ, କ'ଣ ରହିଛି କାରଣ ତା ପଛରେ, କାହିଁକି ସେମାନେ ଫେରିଛନ୍ତି, କ'ଣ ଅସୁବିଧା ହେଇଛି, ତାଙ୍କଠାରୁ ବୁଝି ନେବା। ଆଚ୍ଛା ଭାଇ, ଆପଣ ଘର କେଉଁଠି?
ଗଞ୍ଜାମ ଖୁକୁଣ୍ଡିଆ, ସୁରାଟରେ।
କ'ଣ କରୁଛନ୍ତି?
ମସିନ୍ ଚଲାଉଛି।
ହଠାତ୍ ଏତେ ସବୁ ଲୋକ ଆସିବା କାରଣ କ'ଣ?
वो गंजाम में फेमस है ना दंड यात्रा, देखने के लिए आया है।
ତ ଗଞ୍ଜାମର ଯେଉଁ ଗଣପର୍ବ କୁହାଯାଉଛି ଦଣ୍ଡନାଚ, ତାକୁ ଦେଖିବା ପାଇଁ ସମସ୍ତେ ଫେରୁଛନ୍ତି। ପ୍ରତିବର୍ଷ ଏମିତି ଆସନ୍ତି?
ହଁ ସାର୍, ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, ଦେଖିବାକୁ ଆସୁଛନ୍ତି ସମସ୍ତେ। ଆମେ ବି ଆସିଛୁ, ବର୍ଷେ ହେଲାଣି ଯାଇଥିଲୁ, ଏବେ ପୁଣି ଆସିଲୁ, ଦଣ୍ଡନାଚ ଦେଖିବୁ। ଆଉ ଗ୍ୟାସ୍ ସର୍ଟେଜ୍ ବୋଲି କହୁଛନ୍ତି ଅଧିକା, ସେଥିପାଇଁ ଲୋକ ଭୟଭୀତ ହେଇ ଆସୁଯାଉଛନ୍ତି। ଏତିକି କାରଣ ଆଜ୍ଞା।
ତ କେତେ ଦିନ ରହିବେ ଏଠି, କ'ଣ କରିବେ ଦଣ୍ଡନାଚ ପାଇଁ, କେତେ ଦିନ ରହିବେ, ତାପରେ ଆଉଥରେ ତମ ପ୍ଲାନ୍ କ'ଣ ରହିଛି?
ଆଜ୍ଞା, ଆମେ ପ୍ରାୟ ଏକ ମାସ ରହିବୁ, ମାସ ପରେ ଗାଁକୁ ସୁରତ ଯିବୁ ପୁଣି।
ନାଇଁ ଆଜ୍ଞା, ଗ୍ୟାସ୍ର ପ୍ରୋବ୍ଲେମ୍ ବେଶୀ ଅଛି, ଯଦ୍ୱାରା କି ଦୋକାନ ବଜାର ସବୁ ବନ୍ଦ ହେଇ ଆସିଲାଣି। ଯେଉଁ ହୋଟେଲରେ ଲୋକମାନେ ଖାଉଥିଲେ ମିଲ୍ସ, ବର୍ତ୍ତମାନ 50 ଟଙ୍କାରେ ଖାଇବା ବଦଳରେ ଏବେ ବର୍ତ୍ତମାନ 100 ପରେ ହେଇଗଲାଣି, 100 ଟଙ୍କା ପରେ ହେଇଗଲାଣି, ଯାହାଦ୍ୱାରା କି ଲୋକଙ୍କୁ ଖାଇବାଟା ବି ବହୁତ ଅସୁବିଧା ହେଲା। ତାପରେ ତ ଗ୍ୟାସ୍ ମିଳିଲାନି। ଗ୍ୟାସ୍ ମିଳିଲେ ମଧ୍ୟ ଲୋକେ କ'ଣ ଆ ପାଖରେ କି ତା ପାଖରେ ଯାହା ହେଲେ ମଧ୍ୟ ଭାଇ ବନ୍ଧୁ ନିଜସ୍ୱ ଲୋକ ଦେଖି ସାଙ୍ଗସାଥି ଦେଖି ଖାଇକିରି ମଧ୍ୟ ଗଣ୍ଡେ ବଞ୍ଚି ଯାଇଥାନ୍ତେ, କିନ୍ତୁ ଖାଇବାକୁ ମିଳିଲାନି। ପ୍ରଥମ କାରଣ ହେଉଛି ଖାଇବାକୁ ମିଳିଲାନି।
ଗ୍ୟାସ୍ ଫ୍ୟାସ୍ ମିଳୁନି, ବିଜାର ହେଇକି ଆଇଲୁ ଘରୁ। ଆଉ ଗ୍ୟାସ୍ 4000 ନାଇଁ କହୁଛନ୍ତି, କ'ଣ କରିବା? ଆଉ ଆଇଲୁ ଘରୁ ସେଥିପାଇଁ।
କେତେ ଲେଖା ପଡ଼ୁଛି ଗ୍ୟାସ୍ ଏଠି?
ବ୍ଲାକ୍ରେ 4000 ନାଇଁ କହିଲେ।
4000 ଟଙ୍କା ପଡ଼ିଲେ ଅସୁବିଧା ହେଉଛି।
ହଁ, ଆଇଲୁ ଘରି।
ଦଣ୍ଡନାଚ ଚାଲିଛି।
ନାଇଁ, ଦଣ୍ଡନାଚ ତାହେଲେ କ'ଣ ପଇସା ଥିଲେ ତ ଗ୍ୟାସ୍ ଭରୁ। 4000, 4 ଲକ୍ଷ 4000 ନାଇଁ କହୁଛନ୍ତି, କ'ଣ କରିବି? ଆଇଲୁ ସେଥିପାଇଁ ସୁରତ।
କମ୍ପାନୀ ତ ଚାଲିଛି, କମ୍ପାନୀ ବି ବନ୍ଦ ହେଇପାରିବ ଏବେ। ଆଉ ଏବେ ଗ୍ୟାସ୍ ଟିକେ ପ୍ରୋବ୍ଲେମ୍ ଅଛି, ଆଉ ଗ୍ୟାସ୍ ଟିକେ ମିଳିବା, ଲୋକ ଯାହାର ଫ୍ୟାମିଲି ଅଛନ୍ତି ସେମାନେ ହେଲେ ଗ୍ୟାସ୍ ମିଳୁଛି, ନମ୍ବର ନଗେଇ ଆଣିବାକୁ ପଡ଼ୁଛି ଆଉ।
ତ ମୂଳ ସମସ୍ୟା ହେଉଛି ଗ୍ୟାସ୍, ଯାହାକି ଗ୍ୟାସ୍ ଅଭାବରୁ ଏତେ ସବୁ ଶ୍ରମିକ ଭାଇ ଆସି ଗଞ୍ଜାମରେ ପହଞ୍ଚୁଛନ୍ତି। ଏବେ ସମ୍ପୃକ୍ତ କମ୍ପାନୀ, ଯେଉଁ କମ୍ପାନୀରେ ଏମାନେ କାମ କରୁଥିଲେ, ତାର ବି ଚଳିବା ବି ବହୁତ କଷ୍ଟ ହେଇଯାଇଛି, ଅଚଳ ଅବସ୍ଥା ସୃଷ୍ଟି ହେଇଛି ବୋଲି ଯାହା ସେମାନେ ଶ୍ରମିକ କହୁଥିଲେ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଚୟ, କନକ ନ୍ୟୁଜ୍।
ତିନିମୁଣ୍ଡିଆ ଛକ ପୂର୍ବରୁ ଅଟକିଲା ରୁକୁଣା ରଥ। ବର୍ଷା ଯୋଗୁଁ ବନ୍ଦ ହେଲା ରଥଟଣା। ପୂଜାପଣ୍ଡା ନିଯୋଗ ପାଖରେ ଅଟକିଲା ରଥ। ଆସନ୍ତାକାଲି ଦିନ 2ଟାରେ ହେବ ରଥଟଣା। ତେବେ ଆଜି ନିର୍ଦ୍ଧାରିତ ସମୟରେ ରଥଟଣା ଆରମ୍ଭ ହୋଇଥିଲା, ହେଲେ ହଠାତ୍ ବର୍ଷା ଯୋଗୁଁ ରଥଟଣା ବାଧାପ୍ରାପ୍ତ ହୋଇଥିଲା। ରଥ ଦାଣ୍ଡରେ ବର୍ଷାରେ ଭିଡ଼ିଥିଲେ ଶ୍ରଦ୍ଧାଳୁ। କେବଳ ଭକ୍ତ ନୁହେଁ, ରଥାରୂଢ଼ ପ୍ରଭୁ ଚନ୍ଦ୍ରଶେଖର, ଦେବୀ ଦୁର୍ଗା, ପ୍ରଭୁ ଦୋଳଗୋବିନ୍ଦ ମଧ୍ୟ ବର୍ଷାରେ ଭିଡ଼ିଥିଲେ। ଆଉ ରଥାରୂଢ଼ ପ୍ରଭୁଙ୍କୁ ବର୍ଷାରେ ଭିଜି ଭିଜି ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। କଟକରେ ବର୍ଷା ସହିତ କୁଆପଥର ମାଡ଼। ଭୁବନେଶ୍ୱରରେ ମଧ୍ୟ ପବନ ସହିତ କୁଆପଥର ବର୍ଷା ହୋଇଛି। ଘୂର୍ଣ୍ଣିଝଡ଼ ସହିତ ପ୍ରବଳ ପବନ ବହିଥିଲା, ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ହଠାତ୍ କଳାହାଣ୍ଡିଆ ମେଘ ମାଡ଼ି ଆସି ନିମିଷକରେ ବର୍ଷିଲା। ଘଣ୍ଟାଏ କାଳ ବର୍ଷା ହୋଇଥିଲା। ତେବେ ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। 400 ଟଙ୍କା ପାଇଁ ବାପାକୁ ହତ୍ୟା କଲା ପୁଅ। ବାପା ଟଙ୍କା ନ ଦେବାରୁ ବାଉଁଶ ଫାଳିଆରେ ପିଟି ପିଟି ବାପାକୁ ହତ୍ୟା କରିଛି ପୁଅ। ଏଭଳି ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଚିତ୍ରଡ଼ା ଫାଣ୍ଡି ଅଞ୍ଚଳରେ। ସୂଚନା ମୁତାବକ, ହଳଦୀପାଳ ପଞ୍ଚାୟତ ଲଧଡି ଗାଁର 80 ବର୍ଷୀୟ ଗୋବିନ୍ଦ ମାର୍ଣ୍ଡିଙ୍କଠାରୁ ତାଙ୍କ ପୁଅ ମଧୁ ମାର୍ଣ୍ଡି ପ୍ରତିଦିନ ଟଙ୍କା ନେଇଥାନ୍ତି। ତେବେ ଗତକାଲି ରାତିରେ ଗୋବିନ୍ଦ ଶୋଇଥିବା ବେଳେ ପୁଅ ମଧୁ ତାଙ୍କୁ ସଜନା ଛୁଇଁ ବିକ୍ରି କରିଥିବା ବାବଦରେ 400 ଟଙ୍କା ମାଗିଥିଲେ। ଗୋବିନ୍ଦ ମନା କରିବାରୁ ନିଶାସକ୍ତ ପୁଅ ମଧୁ ଏକ ବାଉଁଶ ଫାଳିଆରେ ବାପା ଗୋବିନ୍ଦଙ୍କୁ ପିଟି ପିଟି ହତ୍ୟା କରିଥିଲା। ଆଜି ସକାଳେ ଖବର ପାଇ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ମଧୁଙ୍କୁ ଅଟକ ରଖିବା ସହିତ ଘଟଣାର ତଦନ୍ତ ଜାରି ରଖିଛନ୍ତି। ପାଗଳ ପ୍ରେମୀର ଉନ୍ମୁକ୍ତ କାଣ୍ଡ। ପ୍ରେମିକା ପାଇଁ ହାତ କାଟିଲେ ଯୁବକ, ଖାଇଲେ 30ରୁ ଅଧିକ ଜର ବଟିକା। ବିଚ୍ ବଜାରରେ ପ୍ରେମିକା ପାଇଁ ହାତ କାଟିଦେଲେ ପ୍ରେମିକ। ଖଲିକୋଟ ବଜାର ଉପରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଯୁବକଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛି ପୋଲିସ। ପ୍ରେମିକା ପ୍ରେମ ନିବେଦନ ଗ୍ରହଣ ନ କରିବାରୁ ଉତ୍ତ୍ୟକ୍ତ ପ୍ରେମିକ ସମୀର ଦୋରା ନିଜ ହାତ କାଟି ପକାଇଥିଲେ। ସମୀରଙ୍କ ଘର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ ବୋଲି ଜଣାପଡ଼ିଛି। ଆଜି ପବିତ୍ର ଅଶୋକାଷ୍ଟମୀ। ରଥଦାଣ୍ଡରେ ଗଡ଼ିଲା ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ପରିକ୍ରମା ପରେ ରଥାରୂଢ଼ ମହାପ୍ରଭୁ ଲିଙ୍ଗରାଜ ମା ରୁକ୍ମିଣୀଙ୍କ ଯାତ୍ରା ଆରମ୍ଭ। ଲିଙ୍ଗରାଜ ମନ୍ଦିରରୁ ରାମେଶ୍ୱରକୁ ଗଡ଼ୁଛି ରଥ। ପୁଣି ବାରବାଟୀରେ ଖେଳାଯିବ ଟି20 ମ୍ୟାଚ୍। ଡିସେମ୍ବର 24 ତାରିଖରେ ଭାରତ ଶ୍ରୀଲଙ୍କା ମଧ୍ୟରେ ହେବ ମୁକାବିଲା। ଭାରତ ଗସ୍ତରେ ଆସି 3ଟି ଦିନିକିଆ ଏବଂ 3ଟି ଟି20 ଖେଳିବ ଶ୍ରୀଲଙ୍କା ଦଳ। ବାରବାଟୀରେ ଶେଷ ମ୍ୟାଚ୍ 2025 ଡିସେମ୍ବର 9 ତାରିଖରେ କଟକ ବାରବାଟୀରେ ଖେଳାଯାଇଥିଲା। ବନ୍ଧା ହେଲା ମାଷ୍ଟର ମାଇଣ୍ଡ ସୁକ୍ରୁ। ସ୍ପିଡ୍ ବାଇକ୍ରେ ଆସୁଥିଲା, ମହିଳାଙ୍କ ବେକରୁ ଝାମ୍ପୁଥିଲା ସୁନା ଚେନ୍। ଥାନାରେ ତା ନାଁ ରହିଛି 50ରୁ ଅଧିକ ମାମଲା। ରାଜଧାନୀର ଗଳିକନ୍ଦିରେ ବୁଲୁଥିଲା, ସୁଯୋଗ ଦେଖି ଝାମ୍ପି ନେଉଥିଲା। ମହିଳା, ଶିଶୁ ଓ ବୃଦ୍ଧ ବୃଦ୍ଧାଙ୍କୁ ଦେଖି ଲୁଟି ନେଉଥିଲା ସୁନା ଗହଣା, ମୋବାଇଲ ଫୋନ୍। ଅଭିଯୁକ୍ତ ପାଖରୁ 5 ଲକ୍ଷ ଟଙ୍କାର ସୁନା ଗହଣା ଓ 50 ମୋବାଇଲ ଫୋନ୍ ଜବତ କରାଯାଇଛି। ସୁନା ଝାମ୍ପିଲା ବେଳେ ବ୍ୟବହୃତ ହୋଇଥିବା ଚୋରା ବାଇକ୍ ବି ଜବତ ହୋଇଛି। 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଜଣେ ନାବାଳକକୁ ଅଟକ ରଖିଛି ନୂଆପଲ୍ଲୀ ଥାନା ପୋଲିସ।
ମୁହଁକୁ ପୋତି କ୍ୟାମେରା ଆଡ଼କୁ ଅନେଇ ପାରୁନଥିବା ଏ ଅଭିଯୁକ୍ତମାନେ ହେଉଛନ୍ତି ସେଇ ଚେହେରା, ଯେଉଁମାନଙ୍କୁ ଖୋଜିବା ପାଇଁ କମିଶନରେଟ୍ ପୁଲିସ ନାକେ ଦମ ହେଇଥିଲା। ଏ ହେଉଛି ଶୁକ୍ରୁ, ଯେଉଁ ଶୁକ୍ରୁକୁ ଧରିବା ପାଇଁ ପୁଲିସ ହେଇଥିଲା ନାକେ ଦମ। ଶୁକ୍ରୁ ଏମିତି ଗୋଟେ ଲୋକ ଯିଏକି ଗୋଟେ ଗ୍ୟାଙ୍ଗ ତିଆରି କରିଥିଲା ଏବଂ ଗ୍ୟାଙ୍ଗରେ ତା ପାଖରେ ଯିଏ ଛିଡ଼ା ହେଇଛି ତା ନାଁ ହେଉଛି ସୁମନ ଏବଂ ବାମ ପଟେ ଛିଡ଼ା ହେଇଥିବା ଧଳା ଟି ସାର୍ଟ ପିନ୍ଧା ବାବୁଙ୍କ କଳା କାରନାମା ପଦାକୁ ଆସିଛି ସେତେବେଳେ ଯେତେବେଳେ ଡିସପ୍ଲେ ହୋଇଛି 50ରୁ ଅଧିକ ମୋବାଇଲ ଫୋନ୍। ଏମାନେ ଯେତେବେଳେ କୌଣସି ମହିଳା, ଶିଶୁ, ବୃଦ୍ଧ ବା ମର୍ଣ୍ଣିଂ ୱାକ୍ରେ ଯାଉଥିବା ଲୋକଙ୍କୁ ଦେଖୁଥିଲେ ବା ସେମାନଙ୍କ ବେକରେ ଯଦି କୌଣସି ସୁନା ଜିନିଷ ଏଇଭଳି ଚକଚକ କରୁଥିଲା, ତାହେଲେ ଏମାନଙ୍କ ମୁଣ୍ଡରେ ଭୂତ ସବାର ହେଉଥିଲା। କିଛି ବୁଝିବା ଆଗରୁ ବେକରୁ ସିଧାସଳଖ ସୁନା ଚେନ୍ ଝାମ୍ପୁଥିଲେ। କମିଶନରେଟ୍ ଅଞ୍ଚଳରେ ଏମାନଙ୍କ ନାଁରେ 50ରୁ ଅଧିକ ମାମଲା ରହିଛି। ଏମାନେ ଗୋଟେ ସ୍ପିଡ ବାଇକ୍ରେ ଆସୁଥିଲେ, କିଛି ବୁଝିବା ଆଗରୁ ବେକରୁ ସୁନା ଚେନ୍ ଝାମ୍ପି ଏମାନେ ଚମ୍ପଟ ମାରୁଥିଲେ। ଯେତେବେଳେ ସେମାନଙ୍କ ପାଖରୁ ମୋବାଇଲ ଫୋନ୍ ଜବତ କରାଗଲା, ତା ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଏମାନଙ୍କ ପୁରା କାରନାମା। ଶୁକ୍ରୁ ଏବଂ ସୁମନ ଏ ଦୁଇ ଅଭିଯୁକ୍ତ ଦୁଇ ଜଣ ଅଛନ୍ତି। ଏମାନେ ଯେତେବେଳେ ଜଣେ ଅଭିଯୁକ୍ତର କଥା କହିଲେ, ସେହି ସମୟରେ ସେ ଅଭିଯୁକ୍ତ ପାଖରୁ ସବୁ ମୋବାଇଲ ଫୋନ୍ ଗୁଡ଼ିକ ଜବତ କରାଗଲା। ଏମାନଙ୍କ ସହିତ ଆଉ ଜଣେ ନାବାଳକ ମଧ୍ୟ ତାଙ୍କଠାରୁ ଅଟକ ରଖାଯାଇଛି, ଯେଉଁ ନାବାଳକ ଏ ଚୋରି ଗ୍ୟାଙ୍ଗରେ ରହିଥିଲା। ଏମାନଙ୍କ ନାଁରେ ଆଉ କେତେ ମାମଲା ରହିଛି ଓଡ଼ିଶା ସାରା, କେବଳ ରିମାଣ୍ଡରେ ଆସିବା ପରେ ହିଁ ସ୍ପଷ୍ଟ ହୋଇପାରିବ। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଯାଜପୁର ମହୋତ୍ସବ ପଡ଼ିଆରେ ପ୍ରକୃତିର ତାଣ୍ଡବରେ ଛାରଖାର ପଲ୍ଲୀଶ୍ରୀ ମେଳା ଓ ମୀନା ବଜାର। ସରିଲା ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି 2026ରେ ଦୁଃଖ ଦେଇଗଲା ଅନେକ। ଯଯାତି ମହୋତ୍ସବ ଅବସରରେ ଉଦ୍ଘାଟିତ ହୋଇଥିବା ସୁଭଦ୍ରା ଶକ୍ତି ଓ ପଲ୍ଲୀଶ୍ରୀ ମେଳାକୁ ଅଧିକ 2 ଦିନ ଜାରି ରଖିବାକୁ ପ୍ରଶାସନ ପକ୍ଷରୁ ଅନୁମତି ମିଳିଥିଲା। ମାତ୍ର ପ୍ରକୃତିର କରାଳ ରୂପରେ ଛାରଖାର ହୋଇଯାଇଛି ସବୁକିଛି, ଯାହାଦ୍ୱାରା ପଲ୍ଲୀଶ୍ରୀ ମେଳା ଓ ମୀନା ବଜାରରେ ବ୍ୟବସାୟୀମାନଙ୍କ ଟେଣ୍ଟ ପବନ ଉଡ଼ାଇବା ସହିତ ଲୁଗାପଟା, ଗ୍ରୋସରୀ ଓ ଖାଦ୍ୟପେୟ ପ୍ରଭୃତି ଭିଜି ନଷ୍ଟ ହୋଇଯାଇଛି। ଯଯାତି 2026 ପାଇଁ ତିଆରି ହୋଇଥିବା ସମସ୍ତ ଷ୍ଟଲ୍, ହୋର୍ଡିଂ ଏବଂ ମଞ୍ଚ କାଳବୈଶାଖୀ ବର୍ଷା ପ୍ରଭାବରେ ଭାଙ୍ଗିଯାଇଛି। ମେଳାରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଷ୍ଟଲ୍, କ୍ଷୁଦ୍ର ବ୍ୟବସାୟୀ କ୍ଷତିଗ୍ରସ୍ତ ହୋଇଛନ୍ତି। ବ୍ଲକ କାର୍ଯ୍ୟାଳୟରେ ମୁଖ୍ୟ ଫାଟକ ସାମ୍ନାରେ ହାତରେ ପ୍ଲାକାର୍ଡ ଧରି ଧାରଣା ଦେଇଛନ୍ତି ପଞ୍ଚାୟତ ପ୍ରତିନିଧି। ଏକାଠି ହେଲେ ପଟାଙ୍ଗୀ ବ୍ଲକର ଚୌଧୁରୀ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର। 11 ମାସର ଉନ୍ନୟନମୂଳକ କାର୍ଯ୍ୟର ମାଗିଲେ ହିସାବ। ଦୀର୍ଘ ବର୍ଷ ଧରି ପଞ୍ଚାୟତ ଜନପ୍ରତିନିଧିଙ୍କୁ ଅଣଦେଖା କରି ଉନ୍ନୟନ କାର୍ଯ୍ୟ ବ୍ଲକ ପ୍ରଶାସନ ମନମୁତାବକ କରିବାକୁ ଘୋର ବିରୋଧ କରିଛନ୍ତି ଲୋକେ। ନିୟମିତ ସମିତି ବୈଠକ ହେଉନଥିବା ଭଳି ବିଭିନ୍ନ ଦାବି ନେଇ ଜିଦ୍ରେ ଅଟଳ ଅଛନ୍ତି ସଭ୍ୟମାନେ। ତେବେ ପ୍ରଶାସନ ପକ୍ଷରୁ ବୁଝାସୁଝା ପରେ ମଧ୍ୟ ଗେଟ୍ ସମ୍ମୁଖରେ ଜାରି ରହିଛି ଧାରଣା। ପୂର୍ବ ଶତ୍ରୁତାରୁ ଜାଳି ଦେଲେ କି କାଜୁ ଫ୍ୟାକ୍ଟ୍ରି? ନିଆଁରେ ପୋଡ଼ିଗଲା 5 କୋଟି ଟଙ୍କାର ମେସିନ୍ ଓ କାଜୁ। ସିସିଟିଭି ଭାଙ୍ଗି ହାର୍ଡଡିସ୍କ ବି ଦୁର୍ବୃତ୍ତ ନେଇଯାଇଛନ୍ତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ତାଲସର ଗ୍ରାମରେ ଥିବା ହ୍ୟୁମାନିଟି କାଜୁ ଇଣ୍ଡଷ୍ଟ୍ରିରେ ଆଜି ସକାଳୁ ନିଆଁ ଲାଗିଥିବା ମାଲିକ ସୀମାଞ୍ଚଳ ଜେନା ଦେଖିଥିଲେ। ଫ୍ୟାକ୍ଟ୍ରି ଭିତରକୁ ଯିବାବେଳେ ସବୁ କବାଟର ତାଲା ଭଙ୍ଗାଯାଇଥିବା ବେଳେ ଭିତରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲେ। କି ଦୁର୍ବୃତ୍ତ ଫ୍ୟାକ୍ଟ୍ରି ଭିତରେ ତାଲା ଭାଙ୍ଗି ପଶି ନିଆଁ ଲଗାଇଥିବା ସନ୍ଦେହ କରୁଛି ପୋଲିସ। ସେପଟେ ଫ୍ୟାକ୍ଟ୍ରିରେ ଲାଗିଥିବା ସିସିଟିଭିକୁ ଭାଙ୍ଗିବା ସହିତ ହାର୍ଡଡିସ୍କକୁ ସାଙ୍ଗରେ ନେଇ ଦୁର୍ବୃତ୍ତ ପଳାଇଛନ୍ତି। ଚୁଟକିରେ ବଡ଼ ଖବରକୁ ଏଠି ରଖିବା। ନମସ୍କାର।